ଭୁବନେଶ୍ୱର ସ୍ଥିତ Regional College of Management Covid ନିୟମ ଉଲ୍ଲଂଘନ କରିଥିବାରୁ କଲେଜକୁ ସିଲ୍ କରିଛି ବିଏମ୍ସି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଉନାହିଁ। ଏଭଳି ସ୍ଥଳେ ଆରସିଏମ୍ କଲେଜ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କଲେଜକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ବିଏମ୍ସି। ଯେଭଳି ଭାବେ କରୋନାର ସଂକ୍ରମଣ ବଢ଼ୁଛି, ସେହି ଅନୁପାତରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି ଏବଂ ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟକୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କଲେଜକୁ ସିଲ୍ କରାଯାଇଛି। ଆରସିଏମ୍ କଲେଜ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। କଲେଜକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ବିଏମ୍ସି। କାହିଁକିନା ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିଲା, କୋଭିଡ ନିୟମକୁ ନ ମାନି କଲେଜ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ କଲେଜକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ବିଏମ୍ସି ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି। କାହିଁକିନା କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେହି ଅନୁସାରେ କଡ଼ାକଡ଼ି ନିୟମ କାନୁନକୁ ପାଳନ କରିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। କିନ୍ତୁ ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ କୋଭିଡର କୌଣସି ନିୟମ ନ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ କଲେଜକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ବିଏମ୍ସି ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।